Good morning Odisha. ଆଜି ଅକ୍ଟୋବର 7 ତାରିଖ, ଶନିବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଇରାନର 51 ବର୍ଷୀୟା ମହିଳା ନର୍ଗେସ୍ ମହମ୍ମଦୀ ପାଇବେ ନୋବେଲ ଶାନ୍ତି ପୁରସ୍କାର। ନର୍ଗେସ୍ ମହମ୍ମଦୀକୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ଇରାନର 51 ବର୍ଷୀୟା ମହିଳା ନର୍ଗେସ୍ ମହମ୍ମଦୀ। ନର୍ଗେସ୍ ମହମ୍ମଦୀ ମହିଳା ଅଧିକାର ଓ ମାନବାଧିକାର ପାଇଁ କାମ କରନ୍ତି। ନିଷ୍ପେଷିତ ଇରାନୀୟ ମହିଳାଙ୍କ ଉତ୍ଥାନ ପାଇଁ କାମ କରନ୍ତି ନର୍ଗେସ୍। ନମ୍ବର 2, ରୁଷିଆ ଉପରେ ପରମାଣୁ ବିପଦକୁ ନେଇ ଦୁନିଆକୁ ଚେତାବନୀ ଦେଲେ ପୁଟିନ। ରୁଷିଆ ଏକ ଶକ୍ତିଶାଳୀ ନୂତନ ରଣନୈତିକ କ୍ଷେପଣାସ୍ତ୍ରକୁ ସଫଳତାର ସହିତ ପରୀକ୍ଷା କରିଛି। ଗୁରୁବାର ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁବାର ଦିନ ଏହି କଥା ସୂଚନା ଦେଇଛନ୍ତି। 3 ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ରୁଷିଆକୁ ପ୍ରଥମ ଥର ପାଇଁ ଆଣବିକ ବିସ୍ଫୋରକ ଅସ୍ତ୍ର ପରୀକ୍ଷା କରିପାରିବ ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦେଇଛନ୍ତି। ପୁଟିନ ପ୍ରଥମ ଥର ପାଇଁ ସ୍ୱୀକାର କରିଛନ୍ତି ଯେ ମସ୍କୋ ହଜାର ହଜାର ମାଇଲ ଦୂରତ୍ୱରେ ଆଣବିକ ଚାଳିତ ଏବଂ ପରମାଣୁ ସକ୍ଷମ କ୍ରୁଜ୍ କ୍ଷେପଣାସ୍ତ୍ର ବୁରେଭେଷ୍ଟନିକକୁ ସଫଳତାର ସହିତ ପରୀକ୍ଷଣ କରିଛି। ପୁଟିନ କହିଛନ୍ତି, ରୁଷିଆ ଏହାର ସରମାଟ ଆନ୍ତଃ ମହାଦ୍ୱୀପୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଣାଳୀ ଉପରେ କାର୍ଯ୍ୟ ସମାପ୍ତ କରିଛି। ଏହି ପ୍ରଣାଳୀ ନୂତନ ପିଢ଼ିର ପରମାଣୁ ଅସ୍ତ୍ରର ଏକ ପ୍ରମୁଖ ଉପାଦାନ ଅଟେ। ନମ୍ବର 3, ଦଶହରା ବେଳେ ଆସିବ କି ବାତ୍ୟା? ଲୋକସଭା ଭବନରେ ବସିଲା ବଡ଼ ବୈଠକ। ଆଗକୁ ଆସୁଛି କି ବାତ୍ୟା? ମୌସୁମୀ ବର୍ଷା ପରେ ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଆସିବାର ପୂର୍ବରୁ ବହୁ ନଜର ଥିବାରୁ ସେ ଦିଗରେ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଲୋକସଭା ଭବନରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏହି ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ସମ୍ଭାବ୍ୟ ବାତ୍ୟା ନିମନ୍ତେ ଆଗୁଆ ସତର୍କ ଓ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଭାରତୀୟ ନେତୃତ୍ୱ ଶକ୍ତିଶାଳୀ, ୟୁଏନ୍ଏସ୍ସିରେ ସ୍ଥାୟୀ ସଦସ୍ୟତା ମିଳୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ ଭ୍ଲାଦିମିର ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଭାରତର ନେତୃତ୍ୱ ମଜବୁତ ଏବଂ ଜାତୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଥାଏ। ରୁଷର ରାଜଧାନୀ ମସ୍କୋରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୁଟିନ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପାଶ୍ଚାତ୍ୟ ଦେଶକୁ ଅନ୍ଧ ଭାବରେ ଅନୁସରଣ କରୁନଥିବା ଭାରତ, ଚୀନ ଏବଂ ଆରବ ଭଳି ଦେଶକୁ ସେମାନେ ଶତ୍ରୁ ଭାବରେ ଉପସ୍ଥାପନ କରୁଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପୁଟିନ କହିଛନ୍ତି ଯେ ଏକ ସମୟରେ ସେମାନେ ଭାରତ ସହିତ ସମାନ କାର୍ଯ୍ୟ କରିବାକୁ ଚେଷ୍ଟା କରିଥିଲେ। ଆମେ ସମସ୍ତେ ଏହାର ଭଲ ଭାବରେ ଜାଣିଛୁ। ଏସିଆର ସ୍ଥିତିକୁ ମଧ୍ୟ ଆମେ ଭଲ ଭାବରେ ବୁଝୁଛୁ। ମୁଁ କହିବାକୁ ଚାହେଁ ଯେ ଭାରତୀୟ ନେତୃତ୍ୱ ଶକ୍ତିଶାଳୀ ଏବଂ ଏହାର ଜାତୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଅନ୍ତି। ଏଭଳି ପରିସ୍ଥିତିରେ ମୁଁ ବିଶ୍ୱାସ କରେ ଯେ ସେମାନଙ୍କର ଏହିପରି ଉଦ୍ୟମ ବୃଥା ଅଟେ। ସେମାନେ ଏସବୁ କରିବା ଉଚିତ ନୁହେଁ। ନମ୍ବର 5, କ୍ରମାଗତ ଚତୁର୍ଥ ଥର ପାଇଁ ରେପୋ ରେଟ୍ 6.5 ଶତକଡ଼ାରେ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। କ୍ରମାଗତ ଚତୁର୍ଥ ଥର ପାଇଁ ରେପୋ ରେଟ୍ 6.5 ଶତକଡ଼ାରେ ଅପରିବର୍ତ୍ତିତ ରଖିଥିବା କଥା ଗତକାଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି। ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି କମିଟି ବୈଠକରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା କଥା ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଅକ୍ଟୋବର 4 ତାରିଖରେ ଆରମ୍ଭ ହୋଇଥିବା 6 ଜଣିଆ ସଦସ୍ୟ ବିଶିଷ୍ଟ ମନିଟାରୀ ପଲିସି କମିଟିର 3 ଦିନିଆ ବୈଠକରେ ଅଧ୍ୟକ୍ଷତା କରିଥିଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଗତକାଲି ଉକ୍ତ ଦ୍ୱିମାସିକ ବୈଠକ ଶେଷ ହୋଇଯାଇଛି। ଏଥିରୁ ଜଣାପଡ଼ିଛି ଯେ ଋଣ ଉପରେ ପଡ଼ୁଥିବା ସୁଧହାର ମଧ୍ୟ ଅପରିବର୍ତ୍ତିତ ରହିବ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆହୁରି ମଧ୍ୟ କହିଛନ୍ତି, ସାମଗ୍ରିକ ମୁଦ୍ରାସ୍ଫୀତି ଅନିଶ୍ଚିତତା ମଧ୍ୟରେ ଗତି କରୁଥିଲେ ବି ବ୍ୟାଙ୍କ ବ୍ୟବସ୍ଥା ସୁଦୃଢ଼ ରହିଛି। ଡାଲି, ତୈଳବୀଜ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ମୁଦ୍ରାସ୍ଫୀତିର କାରଣ ହେବାର ଆଶଙ୍କା ଥିବାରୁ ରିଜର୍ଭ ବ୍ୟାଙ୍କ ମୁଦ୍ରାସ୍ଫୀତି ଜନିତ ଚାପ ନିୟନ୍ତ୍ରଣ କରିବାକୁ ଅର୍ଥ ଯୋଗାଣ ହ୍ରାସ ଉପରେ ଧ୍ୟାନ ଦେଉଛି। ନମ୍ବର 6, ଦେଶର ପ୍ରଥମ 6G ପ୍ରୟୋଗଶାଳା ଉଦ୍ଘାଟନ। ଭବିଷ୍ୟତର ବୈଷୟିକ ଜ୍ଞାନକୌଶଳରେ ଭାରତକୁ ଆଗକୁ ନେବା ଏବଂ କେବଳ ଜଣେ ଉପଯୋଗକର୍ତ୍ତା ନୁହେଁ ବରଂ ନେତୃତ୍ୱକର୍ତ୍ତା ହେବା ପାଇଁ ବେଙ୍ଗାଲୁରୁରେ ଦେଶର ପ୍ରଥମ ଲାଇଭ୍ 6G lab ଆରମ୍ଭ କରାଯାଇଛି। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ନୋକିଆ 6G ପ୍ରୟୋଗଶାଳାକୁ ଉଦ୍ଘାଟନ କରିଛନ୍ତି। ଏହା ମାଧ୍ୟମରେ ଏକାଡେମିକ୍ ଠାରୁ ଆରମ୍ଭ କରି ଷ୍ଟାର୍ଟଅପ୍ ପର୍ଯ୍ୟନ୍ତ ସମସ୍ତେ ଟେକ୍ନୋଲୋଜିର ବିକାଶ ସହିତ ଜଡ଼ିତ କାର୍ଯ୍ୟ ଏବଂ ଅନୁସନ୍ଧାନ କାର୍ଯ୍ୟକଳାପ କରିବାକୁ ସକ୍ଷମ ହେବେ। ଏହା ବ୍ୟତୀତ ବୈଷୟିକ ମାନକ ଏବଂ ଉପଯୋଗିତା କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରାଯିବ। ନମ୍ବର 7, ରାଜ୍ୟରେ 39% ପଛୁଆ ବର୍ଗ, ଏବେ ବି ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ଅନେକ ପଛୁଆ। ରାଜ୍ୟରେ 53,96,132ଟି ଘରେ 1,94,88,671 ଜଣ ପଛୁଆ ବର୍ଗର ଲୋକ ଅଛନ୍ତି। 2011 ଜନଗଣନା ଅନୁଯାୟୀ ରାଜ୍ୟରେ ମୋଟ ଜନସଂଖ୍ୟା 4,19,50,951 ଜଣ ଥିଲାବେଳେ 2023ରେ ଓଡ଼ିଶାର ଜନସଂଖ୍ୟା 4,95,65,045 ଜଣ ହୋଇଥିବା ଆକଳନ କରାଯାଉଛି। ଏହି ଅନୁଯାୟୀ ରାଜ୍ୟରେ ମୋଟ ଜନସଂଖ୍ୟାର 39.31% ପଛୁଆ ବର୍ଗର ଲୋକ ଅଛନ୍ତି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଯେଉଁ ସର୍ଭେ ରିପୋର୍ଟ ଦିଆଯାଇଛି, ସେଥିରେ ଏହି ତଥ୍ୟ ଦିଆଯାଇଛି। ବିହାର ସରକାର ଜାତିଭିତ୍ତିକ ଗଣନା ରିପୋର୍ଟ ପ୍ରକାଶ କରିବା ପରେ ଓଡ଼ିଶା ସରକାର କେବେ ଓବିସି ସର୍ଭେ ରିପୋର୍ଟ ପ୍ରକାଶ କରିବେ, ସେ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ଏପରିକି ବିଭିନ୍ନ ରାଜନୈତିକ ଦଳ ଦାବି କରିଛନ୍ତି ଯେ ରାଜ୍ୟ ସରକାର ତୁରନ୍ତ ପଛୁଆ ବର୍ଗ ସର୍ଭେ ରିପୋର୍ଟ ପ୍ରକାଶ କରି ତୁରନ୍ତ 27% ସଂରକ୍ଷଣକୁ ଦିଅନ୍ତୁ। ନମ୍ବର 8, 1.8 କୋଟି ଲୋକଙ୍କ ଆୟ 5 ଲକ୍ଷରୁ ଅଧିକ, 10 ବର୍ଷରେ ସଂଖ୍ୟା 5 ଗୁଣା ବୃଦ୍ଧି। ବାର୍ଷିକ 5 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଥିବା ଲୋକଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି।
2011-12 ଆର୍ଥିକ ବର୍ଷରେ ସେଭଳି ଲୋକଙ୍କ ସଂଖ୍ୟା 38 ଲକ୍ଷ ଥିଲା। 2020-21 ସୁଦ୍ଧା ସେମାନଙ୍କର ସଂଖ୍ୟା 5 ଗୁଣା ବୃଦ୍ଧି ପାଇ 1.8 କୋଟି ହୋଇଛି। ଗତ ଦଶନ୍ଧିରେ ଲୋକଙ୍କର ଆୟ ବଢ଼ିବା ଓ ସୁବିଧାରେ ଋଣ ମିଳୁଥିବାରୁ ଏବେ ବିଭିନ୍ନ ଉତ୍ପାଦର ବିକ୍ରି ବଢ଼ୁଛି ବୋଲି କୁହାଯାଉଛି। 2011-12ରୁ 2020-21 ମଧ୍ୟରେ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବେତନଭୋଗୀଙ୍କ ସଂଖ୍ୟା ବାର୍ଷିକ 17.6% ହାରରେ ବଢ଼ିଥିଲା ବେଳେ 10ରୁ 20 ଲକ୍ଷ ଟଙ୍କାର ବେତନଭୋଗୀଙ୍କ ସଂଖ୍ୟା 20.8% ଏବଂ 20ରୁ 50 ଲକ୍ଷ ଟଙ୍କା ବେତନଭୋଗୀଙ୍କ ସଂଖ୍ୟା 21.6% ହାରରେ ବଢ଼ିଛି। ନମ୍ବର 9, ୟୁକ୍ରେନ୍ ଉପରେ ରୁଷର ହମଲା, ଗ୍ରୋସରୀ ଦୋକାନ ଧ୍ୱଂସ, 49 ମୃତ। ୟୁକ୍ରେନ୍ ଉପରେ ରୁଷର ମିସାଇଲ୍ ମାଡ଼। ଏକ ଗ୍ରୋସରୀ ଦୋକାନ ଉପରକୁ ରୁଷ ମିସାଇଲ୍ ମାଡ଼ କରିବାରୁ 49 ଲୋକଙ୍କର ମୃତ୍ୟୁ ହୋଇଛି। ଏଏଫ୍ପିର ରିପୋର୍ଟ ଅନୁସାରେ ୟୁକ୍ରେନରେ ଗ୍ରୋସରୀ ଷ୍ଟୋର ଉପରକୁ ରୁଷ ରକେଟ୍ ମାଡ଼ କରିଥିଲା। ୟୁକ୍ରେନ୍ ରାଷ୍ଟ୍ରପତି ଖାର୍କିଭ୍ ଅଞ୍ଚଳରେ ଏକ ଗାଁରେ ରୁଷର ଆକ୍ରମଣରେ ଲୋକଙ୍କର ମୃତ୍ୟୁ ନେଇ ସୂଚନା ଦେଇଥିଲେ। ରାଷ୍ଟ୍ରପତି ଜେଲେନ୍ସ୍କି 50 ୟୁରୋପୀୟ ନେତାଙ୍କ ସହିତ ଶିଖର ସମ୍ମିଳନୀ ଆଲୋଚନା କରିବା ସହ ସମର୍ଥକ ଲୋଡ଼ୁଥିଲେ। ସେହି ସମୟରେ ଆକ୍ରମଣ ହୋଇଥିଲା। ୟୁକ୍ରେନ୍ ବାୟୁସେନା କହିଛି ଯେ ଦେଶରେ ବାୟୁସେନା 29 ଇରାନୀ ନିର୍ମିତ ଡ୍ରୋନ୍ରୁ 24 ଡ୍ରୋନ୍କୁ ଖସାଇ ଦେଇଥିଲା। ଏହି ଡ୍ରୋନ୍ ରୁଷ ଦକ୍ଷିଣ ଓଡେସା, ମାୟୋକୋଲାଇଭ୍ ଏବଂ ହିରେ ବେହଦରେ ଉଡ଼ୁଥିଲା। ପ୍ରାଥମିକ ରିପୋର୍ଟରେ କୌଣସି ମୃତାହତ ହୋଇନଥିବା ସୂଚନା ମିଳିନଥିଲା। ନମ୍ବର 10, 30 ଘଣ୍ଟା ପରେ ସରିଲା ରେଳ ଧାରଣା ମରାମତି କାମ। ଦ୍ୱିତୀୟ ଦିନରେ ବାତିଲ ହେଲା 23 ଟ୍ରେନ୍। ଦକ୍ଷିଣ ପୂର୍ବ ରେଳପଥର ବାଲେଶ୍ୱର ହଳଦୀପଦା ଅମରାପୋଲ ନିକଟରେ ମାଟି ଧସି ପ୍ରଭାବିତ ହୋଇଥିବା ରେଳ ଧାରଣା ମରାମତି କାମ 30 ଘଣ୍ଟା ପରେ ଗତକାଲି ପୂର୍ବାହ୍ନ 11ଟା 45ରେ ଶେଷ ହୋଇଛି। ପ୍ରଥମେ ଏହି ଟ୍ରାକ୍ରେ ଏର୍ଣ୍ଣାକୁଲମ ପାଟନା ଏକ୍ସପ୍ରେସ୍ ଅତିକ୍ରମ କରିଛି। ନୂଆ କାମ ହୋଇଥିବାରୁ ସମସ୍ତ ଟ୍ରେନ୍ ସ୍ୱଳ୍ପ ବେଗରେ ଯିବା ପାଇଁ ରେଳବାଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ମଙ୍ଗଳବାର ରାତିରେ ନିଧିପଣ୍ଡାସ୍ଥିତ ଅମରପୋଲ ନିକଟ ପାଖାପାଖି 100 ମିଟର ପର୍ଯ୍ୟନ୍ତ ରେଳ ଟ୍ରାକ୍ ଦବି ଯାଇଥିଲା। ବୁଧବାର ଭୋର ସମୟରେ ଅପ୍ ଲାଇନ୍ରେ ଏକ ମାଲବାହୀ ଟ୍ରେନ୍ ଓ ଡାଉନ୍ ଲାଇନ୍ରେ ଏକ ଯାତ୍ରୀବାହୀ ଟ୍ରେନ୍ ଅତିକ୍ରମ କରୁଥିଲା ବେଳେ ଡାଉନ୍ ଟ୍ରାକ୍ରେ କିଛି ଗଡ଼ବଡ଼ ଥିବା ଲୋକୋ ପାଇଲଟ୍ ଅନୁଭବ କରିଥିଲେ। ଏ ସଂକ୍ରାନ୍ତରେ ସେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ରେଳ ବିଭାଗର ଟେକ୍ନିକାଲ ଓ ଇଞ୍ଜିନିୟରିଂ ଟିମ୍ ପହଞ୍ଚି ଟ୍ରାକ୍ ଯାଞ୍ଚ କରିଥିଲେ। ପ୍ରବଳ ବର୍ଷା ଯୋଗୁଁ ଡାଉନ୍ ଟ୍ରାକ୍ ଦବିଯାଇଥିବା ଜଣାପଡ଼ିଲା ପରେ ଟ୍ରେନ୍ ଚଳାଚଳ ବନ୍ଦ ରଖାଯାଇ କେବଳ ଅପ୍ ଲାଇନ୍ରେ ଟ୍ରେନ୍ଗୁଡ଼ିକୁ ଛଡ଼ାଯାଇଥିଲା। ମରାମତି ପରେ ସନ୍ଧ୍ୟାରେ ଡାଉନ୍ ଲାଇନ୍ରେ ଏକ ମାଲବାହୀ ଟ୍ରେନ୍କୁ ପରୀକ୍ଷାମୂଳକ ଭାବରେ ଛଡ଼ାଯାଇଥିଲା। କିନ୍ତୁ ଟ୍ରାକ୍ ପୂର୍ବଭଳି ଦବିବା ଆରମ୍ଭ କରିଥିଲା ଓ ତିନିଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଫଳରେ ପୁଣି ଥରେ ମରାମତି କାମ ଆରମ୍ଭ ହୋଇଥିଲା। ଲାଇନଚ୍ୟୁତ ବଗିଗୁଡ଼ିକୁ ଟ୍ରାକ୍ରୁ ସାଇଡ୍କୁ ହଟାଯାଇ ରାତିସାରା ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଚାଲିଥିଲା। ଗତକାଲି ସକାଳ ସୁଦ୍ଧା କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଅପ୍ ଓ ଡାଉନ୍ ଲାଇନ୍ରେ ଆସିବାକୁ ଥିବା 23ଟି ଟ୍ରେନ୍କୁ ବାତିଲ ମଧ୍ୟ କରାଯାଇଥିଲା। ନମ୍ବର 11, କିଏ ହେବ ରାଜ୍ୟ ପୋଲିସର ପରବର୍ତ୍ତୀ ମୁଖିଆ? ମହିଳା କାର୍ଡ ପାଇଁ ରେସ୍ରେ ଆଗରେ ବି ରାଧିକା। କିଏ ହେବେ ରାଜ୍ୟ ପୋଲିସର ପରବର୍ତ୍ତୀ ମୁଖିଆ? ବର୍ତ୍ତମାନର ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଆସନ୍ତା ଡିସେମ୍ବରରେ ପୂରୁଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସେହି ସ୍ଥାନ ପାଇଁ ଉପଯୁକ୍ତ ଆଇପିଏସ୍ ଅଧିକାରୀ ବାଛିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ଏବେ ସବୁ ଉଚ୍ଚ ପଦବୀରେ ମହିଳାଙ୍କ ଗୁରୁତ୍ୱ ଦୃଷ୍ଟିରୁ ରେସ୍ରେ 1989 ବ୍ୟାଚ୍ର ଲେଡି ଆଇପିଏସ୍ ବି ରାଧିକା ଆଗରେ ଥିବା କୁହାଯାଉଛି। ବରିଷ୍ଠତା ଭିତ୍ତିରେ ଏକ ପ୍ୟାନେଲର ଲିଷ୍ଟ ୟୁପିଏସ୍ସି ପାଖକୁ ରାଜ୍ୟ ସରକାର ପଠାଇବେ। ତାପରେ ଚୂଡ଼ାନ୍ତ ହେବ ନୂଆ ଡିଜିପିଙ୍କ ନାଁ। ନମ୍ବର 12, ଚନ୍ଦ୍ରରେ ଆରମ୍ଭ ହେଲା ଅନ୍ଧାରର ରାଜୁତି। ସବୁଦିନ ପାଇଁ ଶୋଇଲା ଚନ୍ଦ୍ରଯାନ 3। ଭାରତ ମହତ୍ୱାକାଂକ୍ଷୀ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3 ସେପ୍ଟେମ୍ବର ପ୍ରାରମ୍ଭରୁ ଚନ୍ଦ୍ରରେ ନିଦ୍ରାହୀନ ଅବସ୍ଥାରେ ରହିଥିଲା। ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ସମେତ ଏହି ମିଶନକୁ ଏହାର କାର୍ଯ୍ୟ ଶେଷ କରିବା ପରେ ସ୍ଲିପ୍ ମୋଡ୍ରେ ରଖାଯାଇଥିଲା। ହେଲେ ଆଶାନୁରୂପ ଏହା ଜାଗ୍ରତ ହୋଇନଥିବାରୁ ଏହାର ପରିଚାଳନା ସ୍ଥିତିକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଆଶା ରଖିଥିଲା ଯେ ଚନ୍ଦ୍ରରେ ସୂର୍ଯ୍ୟୋଦୟ ହେଲେ ଲ୍ୟାଣ୍ଡର ଏବଂ ରୋଭରକୁ ପୁନଃ ସକ୍ରିୟ କରିବ। କିନ୍ତୁ ସେମାନଙ୍କୁ ଜାଗ୍ରତ କରିବାର ପ୍ରୟାସ ଏପର୍ଯ୍ୟନ୍ତ ବିଫଳ ହୋଇଛି। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ ଏବଂ ଅବତରଣ ପରେ ଏଣ୍ଡ ଟୁ ଏଣ୍ଡ କ୍ଷମତା ପ୍ରଦର୍ଶନ କରିବା ପାଇଁ ଚନ୍ଦ୍ରଯାନ 3 ଅଭିଯାନ ଆରମ୍ଭ କରାଯାଇଥିଲା। 2023 ଅଗଷ୍ଟ 23 ତାରିଖରେ ଏହା ସଫଳତାର ସହିତ ଚନ୍ଦ୍ରରେ ଅବତରଣ କରିଥିଲା। ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ସଫଳ ଅବତରଣ ପରେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ସେମାନଙ୍କର 2 ସପ୍ତାହର କାର୍ଯ୍ୟକାଳ ଶେଷ କରିଥିଲେ। ନମ୍ବର 13, କେମିତି ଅଛି ଶିକ୍ଷକମାନଙ୍କର ମାନସିକ ସ୍ୱାସ୍ଥ୍ୟ? 15 ପର୍ଯ୍ୟନ୍ତ ଚାଲିବ ସର୍ଭେ, ସବୁ ସରକାରୀ ସ୍କୁଲ ସାମିଲ। ରାଜ୍ୟରେ ଏବେ ସମସ୍ତ ସରକାରୀ ସ୍କୁଲରେ ଶିକ୍ଷକମାନଙ୍କ ମାନସିକ ସ୍ୱାସ୍ଥ୍ୟ ସର୍ଭେ କାର୍ଯ୍ୟକ୍ରମ ଜାରି ରହିଛି। ଏହି ସର୍ଭେରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ମୋଟ ପ୍ରାୟ 61,000 ସ୍କୁଲ ସାମିଲ ହୋଇଛନ୍ତି। ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ ଜାରି ରହିବ। ଏହି ସର୍ଭେ ମାଧ୍ୟମରେ ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ କାର୍ଯ୍ୟରତ ପ୍ରାୟ 2.07 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାନସିକ ସ୍ଥିତି କିଭଳି ରହିଛି, ତାହା ଜାଣିବାକୁ ପ୍ରୟାସ କରାଯାଉଛି। ଜାତୀୟ ଶିକ୍ଷା ନୀତି 2020ର ପ୍ରାବଧାନ ଅନୁସାରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ମନୋଦର୍ପଣ କାର୍ଯ୍ୟକ୍ରମ ଆଧାରରେ ଏହି ମାନସିକ ସ୍ୱାସ୍ଥ୍ୟ ସର୍ଭେ ଚାଲିଥିବା ଜଣାପଡ଼ିଛି। ନମ୍ବର 14, ନବ କିଶୋର ଦାସ ହତ୍ୟା ମାମଲା, ଭିସିରେ ହାଜର ହେଲା ଗୋପାଳ ଦାସ, ଦୁଇ ଜଣଙ୍କ ସାକ୍ଷ୍ୟ ଗ୍ରହଣ। ବହୁଚର୍ଚ୍ଚିତ ନବ କିଶୋର ଦାସ ହତ୍ୟାକାଣ୍ଡ ମାମଲା ଆଜି ଶୁଣାଣି ହୋଇଛି। ଗୁରୁବାର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ପ୍ରଥମ ସାକ୍ଷୀ ଭାବରେ ଉପସ୍ଥିତ ହେଲେ ନବ କିଶୋର ଦାସଙ୍କ ବଡ଼ ଭାଇ ରାଜ କିଶୋର ଦାସ ଓ ନବଙ୍କ ପିଏ। ଅଭିଯୁକ୍ତ ଗୋପାଳ ଦାସ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଚୌଦ୍ୱାର ଜେଲରୁ ହାଜର ହେଲେ। ଆସନ୍ତା ନଭେମ୍ବର 3 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ନବ ଦାସ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ ଦାସଙ୍କୁ ଗୁରୁବାର ଚୌଦ୍ୱାର ଜେଲରୁ ଭିଡିଓ କନଫରେନ୍ସିଂରେ ହାଜର ହୋଇଥିଲା ବେଳେ ନବକିଶୋର ଦାସଙ୍କ ଭାଇ ରାଜକିଶୋର ଦାସ ଓ ସନାତନ ସିହ୍ନା ଝାରସୁଗୁଡ଼ା ଏଡିଜେ କୋର୍ଟରେ ସାକ୍ଷ୍ୟ ଦେବା ପାଇଁ ହାଜର ହୋଇଥିଲେ। ଅଭିଯୁକ୍ତଙ୍କ ପକ୍ଷରୁ ମାମଲା ପରିଚାଳନା ପାଇଁ ଓକିଲ ମହେଶ ଜେନା ନିଯୁକ୍ତ ହୋଇଥିବାରୁ ତାଙ୍କ ଅନୁପସ୍ଥିତିରେ ଝାରସୁଗୁଡ଼ାର ଆଇନଜୀବୀ ନରେଶ ନାୟକ ଯୁକ୍ତି ଦର୍ଶାଇଥିଲେ। ନମ୍ବର 15, ବଢ଼ିଲା ଏସ୍ବିଆଇ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ, ଆଉ ଏକ ବର୍ଷ ଯାଏଁ ରହିବେ ପଦବୀରେ। କେନ୍ଦ୍ର ସରକାର ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇର ଚେୟାରମ୍ୟାନ୍ ଦିନେଶ ଖାରାଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ଅଗଷ୍ଟ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ରଏଟର୍ସର ରିପୋର୍ଟ ଅନୁଯାୟୀ ଦିନେଶ ଖାରା ଆସନ୍ତା ବର୍ଷ ପର୍ଯ୍ୟନ୍ତ ପଦବୀ ସମ୍ଭାଳିବେ। ଆସନ୍ତା ବର୍ଷ ତାଙ୍କୁ 63 ବର୍ଷ ମଧ୍ୟ ହେଉଛି। ତେବେ ଅବଧି ବୃଦ୍ଧି ସମ୍ବନ୍ଧରେ ଖୁବ୍ ଶୀଘ୍ର ଆଦେଶ ଜାରି କରାଯାଇପାରେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।